ନମସ୍କାର, welcome back to my channel. ଆଜିର ଟପିକ୍ ହେଲା daily use sentence. Daily use sentence, ପ୍ରତିଦିନ ଆମେ ଯେଉଁ ଘରେ କଥାବାର୍ତ୍ତା ହେଉଛୁ, ସେଇ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ମୁଁ ଆଜି କହିବି। କାଲି ଆପଣ ଦେଖିଥିବେ ପାର୍ଟ 2ରେ ସେ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ା ମୁଁ ଡିସ୍କସ୍ କରିଥିଲି। ଆଜି ପାର୍ଟ 3 ନେଇକି ଆସିଛି ସେଇ ଛୋଟ ଛୋଟ ଡେଲି ୟୁଜ୍ କରୁଥିବା ସେଣ୍ଟେନ୍ସ ଗୁଡ଼ିକ। ଆପଣମାନେ ଡେଲି ଘରେ କିଛି ନା କିଛି ସେଣ୍ଟେନ୍ସ କୁହନ୍ତୁ, କହିଲେ ହିଁ ପ୍ରାକ୍ଟିସ୍ ହେବ, ନ କହିଲେ ହୋଇପାରିବନି। ଆପଣମାନେ ଭାବୁଥିବେ ମୁଁ କେମିତି କହିବି, ହେବନି କି ହସିବ। ନା, ନ ଡରିକି କୁହନ୍ତୁ, ଧୀରେ ଧୀରେ କହିଲେ ସେ ପ୍ରାକ୍ଟିସ୍ ହେଇପାରିବ। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଦେଖିଲେ ଜାଣିପାରିବେ ଏ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ କ'ଣ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଖୁସିରେ ରୁହ, ଆମେ କହୁନୁ ଖୁସିରେ ରୁହ, ବି ହାପି। କ'ଣ କହିବା? ବି ହାପି। ପୁଣି ଥରେ ଚେଷ୍ଟା କରନ୍ତୁ। ଆମେ କହୁଛୁ ପୁଣି ଥରେ ଆଉ ଥରେ ଚେଷ୍ଟା କର, ଯଦି ଥରେ ନହେଲା ଆଉ ଥରେ ହେବ, ପୁଣି ଥରେ ଚେଷ୍ଟା କର, ତାକୁ ଆମେ କହିବା ଟ୍ରାଏ ଏଗେନ୍, ଟ୍ରାଏ ଏଗେନ୍। ପୁଣି ଥରେ ଚେଷ୍ଟା କର, ଟ୍ରାଏ ଏଗେନ୍। ଚେଷ୍ଟା କର ନାହିଁ, ଆମେ କହୁଛୁ ଚେଷ୍ଟା କର ନାହିଁ, don't try, don't try. ଆଉ କିଛି, ଆଉ କିଛିକୁ ଆମେ ଇଂଲିଶରେ କହିବା ଏନିଥିଙ୍ଗ ଏଲ୍ସ, ଏନିଥିଙ୍ଗ ଏଲ୍ସ। ଆଉ କିଛି ନାହିଁ, ଆଉ କିଛି ନାହିଁ। ଆଉ କିଛି ଯଦି ଆମେ କହିଲୁ ଏନିଥିଙ୍ଗ ଏଲ୍ସ, ଆଉ କିଛି ନାହିଁ, କ'ଣ କହିବା? କହିବା ନଥିଙ୍ଗ ଏଲ୍ସ, ନଥିଙ୍ଗ ଏଲ୍ସ। ଶୀଘ୍ର କର, ଶୀଘ୍ର କର, ଡୁ ସୁନ୍, ଡୁ ସୁନ୍। କର ନାହିଁ, କର ନାହିଁ, ଆମେ ତାକୁ କହିବା don't do, don't do. ଆଉ ଥରେ କର, କ'ଣ କହିବା? ଆଉ ଥରେ କର, ଆଉ ଥରେ କରକୁ କହିବା ରିପିଟ୍ ଇଟ୍, ରିପିଟ୍ ଇଟ୍। ଏହାକୁ ସଫା କର, ଆମେ କହୁଛୁ ନା ଘରେ ଏ ସେଣ୍ଟେନ୍ସ ୟୁଜ୍ କରୁଛୁ, ଏହାକୁ ସଫା କରିଦିଅ, ଏହାକୁ ସଫା କର, କ୍ଲିନ୍ ଇଟ୍, କ୍ଲିନ୍ ଇଟ୍। ଆମେ ବି ଘରେ ବି କହୁଛୁ ସଫା କର ନାହିଁ, ସଫା କର ନାହିଁ, don't clean. ସଫା କର, କ୍ଲିନ୍ ଇଟ୍। ସଫା କର ନାହିଁ, don't clean. ଉଠ, ଆମେ କହୁନୁ ଉଠ, ଗେଟ୍ ଅପ୍। ଶୋଇଥିବେ ଜଣେ, ତାକୁ ଉଠିଯାଅ, ଉଠ, ଆମେ ତାକୁ କହିବା ଗେଟ୍ ଅପ୍, ଗେଟ୍ ଅପ୍। ସେଠାକୁ ଯାଅ, ସେଠାକୁ ଯାଅ, ଆମେ କହିବା ଗୋ ଦେୟାର। କ'ଣ କହିବା? ଗୋ ଦେୟାର। ଯାଅ ନାହିଁ, ଯାଅ ନାହିଁ, ଆମେ କ'ଣ କହିବା? Don't go, don't go. ଏଠାକୁ ଆସ, ଆମେ କ'ଣ କହିବା? ଏଠାକୁ ଆସ, କମ୍ here. କ'ଣ କହିବା? କମ୍ here. ଆସ ନାହିଁ, ଆସ ନାହିଁ, don't come, don't come. ଆମେ କହୁଛୁ ନା ଯା ଆଉ ଆସେ, ଆମେ କହୁଛୁ ଯାଅ ଏବଂ ଆସ, ଯାଅ ଏବଂ ଆସ, ଆମେ କହିବା go and come, go and come. ଯାଇ ବସ, ଯାଇ ବସ, ଗୋ ଆଣ୍ଡ ସିଟ୍। ଯାଅ ଏବଂ ଖେଳ, ଗୋ ଆଣ୍ଡ ପ୍ଲେ। କେତେ ଇଜି, ବୁଝିପାରିଲେ? ସବୁ ଇଜି। ଯାଅ ଏବଂ ଖେଳ କ'ଣ? Go and play. ଯାଅ ଏବଂ ପଢ଼, go and study. ଯାଇ ଶୋଇପଡ଼, ଯାଇ ଶୋଇପଡ଼, go and sleep, go and sleep. ଯାଇ ବସ, ଗୋ ଆଣ୍ଡ ସିଟ୍। ଯାଅ ଏବଂ ଖେଳ, ଗୋ ଆଣ୍ଡ ପ୍ଲେ। ଯାଅ ଏବଂ ପଢ଼, ଗୋ ଆଣ୍ଡ ଷ୍ଟଡି। ଯାଇ ଶୋଇପଡ଼, go and sleep, go and sleep. ଆମେ କହୁଛୁ ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଲୁକ୍ here, look here. ସେପଟେ ଦେଖ, କ'ଣ କହିବା? ଏପଟେ ଦେଖ ଯଦି ଆମର ହେଲା ଲୁକ୍ here, ସେପଟେ ଦେଖ, ଲୁକ୍ there. ମତେ ଦେଖ, ମତେ ଦେଖ, look at me, look at me. ତାଙ୍କୁ ଦେଖ, ଲୁକ୍ ହିମ୍, ଲୁକ୍ ହିମ୍। ତାଙ୍କୁର ଇଂଲିଶ ହେଲା ହିମ୍, ଦେଖର ଲୁକ୍। କେତେ ଇଜି। ତାଙ୍କୁ ଦେଖ, ଲୁକ୍ ହିମ୍। ସେମାନଙ୍କୁ ଦେଖ, କ'ଣ କହିବା? ସେମାନଙ୍କୁ ଦେଖ, ଲୁକ୍ ଦେମ୍, ଲୁକ୍ ଦେମ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସେୟାର କଲେ ଆପଣମାନେ ଯେମିତି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଜାଣିପାରୁଛନ୍ତି, ଅନ୍ୟମାନେ ବି ଜାଣିବା ଦରକାର। ଅନ୍ୟମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିଲେ ସେମାନେ ଜାଣିପାରିବେ ଏଇ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ। ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ କହିଲେ ବଡ଼ ବଡ଼ ସେଣ୍ଟେନ୍ସ ବି ଆପଣ ନିଜେ କହିପାରିବେ। ନିଜେ ଛୋଟ ଛୋଟ ସେଣ୍ଟେନ୍ସ ଯେତେବେଳେ ଆପଣ କହିବେ, ସେତେବେଳେ ନିଜକୁ କନଫିଡେନ୍ସ ହେଇଯିବ, ମୁଁ ବଡ଼ ବଡ଼ ସେଣ୍ଟେନ୍ସ ବି କହିବି। କେଉଁ କେଉଁ ଟପିକ୍ରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଛୋଟ ସେଣ୍ଟେନ୍ସ କି ବଡ଼ ସେଣ୍ଟେନ୍ସ କି ଛୋଟ ଛୋଟ ୱାର୍ଡ଼ କି ବଡ଼ ୱାର୍ଡ଼, ଆପଣ କେଉଁଠି ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.